ବିତିଯାଇଛି ଗୋଟିଏ ବର୍ଷ, କିନ୍ତୁ ଦେଶ ଭୁଲି ପାରିନାହିଁ ତାର ବୀର ସନ୍ତାନମାନଙ୍କୁ। ଆଉ ଦେଶବାସୀ ମଧ୍ୟ ଭୁଲି ନାହାନ୍ତି ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଅମର ଯବାନମାନଙ୍କୁ। ନୟାଗଡ଼ ଜିଲ୍ଲା ଚଣ୍ଡୀବସ୍ତ ପଞ୍ଚାୟତର ମାଙ୍କପଲ୍ଲୀ ଗ୍ରାମବାସୀମାନେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଅମର ଯବାନଙ୍କ ପ୍ରତି ଜ୍ଞାପନ କରିଛନ୍ତି ଶ୍ରଦ୍ଧା ସୁମନ। ଗ୍ରାମବାସୀଙ୍କ ତରଫରୁ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇ ଗ୍ରାମ ପରିଭ୍ରମଣ କରିବା ସହିତ ନିକଟସ୍ଥ ଶିବ ମନ୍ଦିରରେ ଶହୀଦ ଯବାନମାନଙ୍କର ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ପୂର୍ବକ ସମୂହ ଦୀପଦାନ କରାଯାଇଥିଲା। ଦେଶର ବୀର ଯବାନମାନଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ଶହୀଦମାନଙ୍କ ପରିବାରକୁ ସମବେଦନା ଜ୍ଞାପନ କରିଥିଲେ ସ୍ଥାନୀୟ ଗ୍ରାମବାସୀ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.